ନମସ୍କାର, ଜୟ ଜଗନ୍ନାଥ। ନବଦ ଜେନେରାଲ ଷ୍ଟୋରକୁ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ନେଇଯିବି ମହାରାଷ୍ଟ୍ରରେ ଥିବା ମୁରୁଡ଼ ଜଞ୍ଜିରା ଫୋର୍ଟ। ଏଇ ଏମିତି ଏକ ଫୋର୍ଟ ଯେଉଁଟାକି ସମୁଦ୍ର ମଝିରେ ଅଛି ଏବଂ ଏ ଫୋର୍ଟଟାକୁ ଆଜି ଯାଏ କେହି ବି ଚେଷ୍ଟା କରି ଜିତି ପାରିଲେ ନାହିଁ। ତ ଫୋର୍ଟକୁ ଯିବା ରାସ୍ତାରେ ଆମକୁ ସାମ୍ନାରେ ନଜର ଆସିଲା ଗୋଟିଏ ସୁନ୍ଦର ରାଜାଙ୍କ ମହଲ ଏବଂ ଏଇ ମହଲଟି ଯେଉଁଟାକି କୁହନ୍ତି କି ମୁରୁଡ଼ ଜଞ୍ଜିରାରେ ଯେଉଁ ରାଜବଂଶ ରହୁଥିଲେ, ସେମାନଙ୍କ ପରିବାର ପାଇଁ ଏ ମହଲଟି ବନାଯାଇଥିଲା। ତ ମହଲଟି ଯେହେତୁ ବନ୍ଦ ଥିଲା, ତେଣୁ ଆମେ ବାହାରୁ ଗୋଟେ ଭିଡ଼ିଓ କ୍ୟାପଚର କଲୁ ଏବଂ ନିଜ ରାସ୍ତାରେ ବାହାରି ଗଲୁ ମୁରୁଡ଼ ଜଞ୍ଜିରା ଫୋର୍ଟ। ତ ରାସ୍ତାରେ କିଛି ସମୟ ଗଲା ପରେ ଆମକୁ ନଜର ଆସିଲା ସମୁଦ୍ର ମଝିରେ ଥିବା ମୁରୁଡ଼ ଜଞ୍ଜିରା ଫୋର୍ଟ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତ ଫୋର୍ଟକୁ ଯିବା ପାଇଁ ଗୋଟିଏ ରାସ୍ତା, ଯେଉଁଟାକି ଆପଣ ବୋଟ୍ ସାହାଯ୍ୟରେ ହିଁ ଯିବେ। ବୋଟ୍ରେ ପ୍ରାଇସ୍ ରହୁଛି ପର୍ ପର୍ସନ୍ 100 ଟଙ୍କା, ଯିବା ଆଉ ଆସିବା ବୋଟ୍ର। ତ ଟିକେଟ୍ ବୁକ୍ କଲା ପରେ ଆମେ ବୋଟ୍ରେ ବସିବା ପାଇଁ ଯାଇଥିଲୁ। ବୋଟ୍କୁ ଦେଖିକି ଟିକେ ଡର ଲାଗିଲା, କାରଣ ଏଇ ଯେଉଁ ନର୍ମାଲି ପାଲ ଟଣା ଡଙ୍ଗା ହୁଏ ନା, ସେଇ ଡଙ୍ଗାରେ ବସିକି ଯିବାକୁ ପଡ଼ିଲା। ତ ଆମକୁ ଟିକେ ଡର ଲାଗିଥିଲା, କିନ୍ତୁ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ବୋଟ୍ରେ ବସିଲା ପରେ ମୋତେ ସେଇ ସ୍ୱଦେଶ ମୁଭିର ସେଇ ଫିଲ୍ଟା ଆସିଲା। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ତ ଚାଲନ୍ତୁ ଶୁଣିବା ଫୋର୍ଟ ବିଷୟରେ ଭାଇ କ'ଣ କହୁଛନ୍ତି।
यहाँ पे दो किले, ये जंजिरा किला, ये तो सभी को मालूम है। इसके पीछे साइड में यहाँ से 6 किलोमीटर और एक किला है, जो ये किला जीतने के लिए बनाया था। और ये जो किला बनाया था ना, वो राजा का नाम था सिद्दी जौहर। ये सिद्दी जौहर साउथ अफ्रीका के थे। ये अफ्रीका से अपने भारत में बिजनेस के लिए आते थे। गरम मसाला जो अपन घर में खाते, लौंग, इलायची, दालचीनी, ये अफ्रीका से आने के बेचने के लिए। तो जब भी आने के आप किले के अंदर एंट्री करेंगे तो आपको गेट में दरगाह मिलेगी। जैसे मुंबई में हाजी अली, हाजी मलंग है ना, वैसे अंदर भी दरगाह है जिसका नाम है पाँच पीर। तो दरगाह को बहुत मानते थे। जब भी आने के फूलों की चादर चढ़ाने के, दुआ मन्नतें करने के और यही समंदर के रास्ते अफ्रीका चले आने के, क्योंकि ये जो समंदर है ना, ये अरबी समंदर है। यहाँ से आप लोग पूरा वर्ल्ड, पूरी दुनिया घूम सकते हैं। एक दिन आ गए तो समंदर में बहुत बार तूफान आ गया। तूफान आने की वजह से जो समंदर का पानी था वो दरगाह में चला गया, क्योंकि 950 साल पहले यहाँ पे किला नहीं था।
ତ ପାଖାପାଖି ଅଧଘଣ୍ଟେ ଟ୍ରାଭେଲ୍ କଲା ପରେ ଆମେ ଫୋର୍ଟର ପାଖାପାଖି ପହଞ୍ଚି ଯାଇଥିଲୁ। ମୁଁ ତ ଫୋର୍ଟର କନଷ୍ଟ୍ରକ୍ସନ୍ ଦେଖିକି ଆଶ୍ଚର୍ଯ୍ୟ ହେଇଥିଲି, କାରଣ ସବୁବେଳେ ଯେତେବେଳେ କାନ୍ଥ ଗୁଡ଼ିକୁ ଲୁଣି ପାଣି ବାଜୁଛି, ତଥାପି ଫୋର୍ଟ କାହିଁକି ନଷ୍ଟ ହେଉନି? ଆଉ ଗୋଟେ କଥା ମୋ ମନକୁ ଆସିଲା ଯେ ଏଇ ଫୋର୍ଟକୁ କ'ଣ ପାଇଁ କେହି ଜିତି ପାରୁନଥିଲେ? ଏହାର କାରଣ ହେଉଛି କି ଏଇ ଫୋର୍ଟର ଇନ୍ ଗେଟ୍ ମାନେ ଫେସ୍ କାହାକୁ ଜଣାପଡ଼ୁନଥିଲା, କେଉଁ ରାସ୍ତା ଦେଇକି ସେ ଭିତରକୁ ଯିବେ। ତ ଏଇଟା ଦୂରରୁ କାହାକୁ ଜଣା ନାହିଁ ଯେପର୍ଯ୍ୟନ୍ତ ଆପଣ ପାଖକୁ ନ ଆସିଛନ୍ତି। ତ ସାମ୍ନାରେ ଦେଖୁଥିବେ, ଏଇଟା ହେଉଛି ତାର ଇନ୍ ଗେଟ୍। ଇନ୍ ଗେଟ୍ ହେଉଛି ଏଇଟା ଗୋଟିଏ ହିଁ ରାସ୍ତା, ଯେଉଁଟାକି ଆପଣ ଭିତରକୁ ଯାଇପାରିବେ ଏବଂ ସେମ୍ ଜାଗାରେ ଗୋଟେ ବୋଟ୍ ଯଦି ଆସୁଛି, ସେମ୍ ଜାଗାରେ ଆପଣଙ୍କୁ ଡ୍ରପ୍ କରିବ ଏବଂ ନେକ୍ସଟ ଗୋଟେ ବ୍ୟାଚ୍କୁ ସେଠୁ ନେଲା ପରେ ସେ ବୋଟ୍ ସେଠୁ ବାହାରିବ। ତ ଏ ଭିତରେ ଆମେ ଫୋର୍ଟ ଭିତରେ ପହଞ୍ଚିଗଲୁ। ଫୋର୍ଟ ଭିତରେ ସବୁଠୁ ପହଞ୍ଚୁ ପହଞ୍ଚୁ ପ୍ରଥମେ ମୋତେ ଆଶ୍ଚର୍ଯ୍ୟ କରିଥିଲା ଏଇ ଭିତରେ ଥିବା ଗୋଟିଏ କୂଅ। କୁହନ୍ତି କି ସମୁଦ୍ର ମଝିରେ ଥାଇକି ବି ଏ କୂଅର ପାଣି ମିଠା। ତ ଏଇଟା କେମିତି କ'ଣ, ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ତ ଟିକେ ଛାଡ଼, ତା ଭିତରେ ଆମକୁ 45 ମିନିଟ୍ ଟାଇମ୍ ଦିଆଯାଇଥିଲା। 45 ମିନିଟ୍ ଭିତରେ ଆମକୁ ଫୋର୍ଟର କିଛି ପାର୍ଟ ଆମକୁ କଭର କରିବାର ଥିଲା ଏବଂ ତା ଭିତରେ ଆମକୁ ପୁଣି ଯାଇକି ଗେଟ୍ ପାଖରେ ରେଡ଼ି ହେବାକୁ ଥିଲା, କାରଣ ଯେତେବେଳେ ଆମ ବୋଟ୍ ଆସିବ, ପୁଣି ଆମକୁ ରିଟର୍ନ କରିଯିବାର ଅଛି। ତ ଏଇ ଥିଲା ଆମର ଗୋଟିଏ ଦିନର ମୁରୁଡ଼ ଜଞ୍ଜିରା ଫୋର୍ଟର ଟ୍ରିପ୍ ଥିଲା। ତ ସେଠୁ ବାହାରିଲା ପରେ ଆମେ ପୁଣି ପୁନେ ରିଟର୍ନ କରିଯାଇଥିଲୁ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି ଭାବରେ ଜଣାଇବେ ଏବଂ ମୋ ଚ୍ୟାନେଲରେ ଅଲଗା ଭିଡ଼ିଓ ଗୁଡ଼ିକୁ ଯାଇକି ଦେଖିବା ପାଇଁ ମୋର ଅନୁରୋଧ ରହିବ। ତ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ରିକ୍ୱେଷ୍ଟ ରହିବ, ଯଦି ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ ବି ନିଶ୍ଚିତ ଭାବରେ କରିନେବେ। ରହୁଛି, ନମସ୍କାର।